ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଶିଳ୍ପ ପ୍ରତିଷ୍ଠାନର ଅବସ୍ଥିତିକୁ ପ୍ରଭାବିତ କରୁଥିବା କାରକ ଓ ଶିଳ୍ପ ବ୍ୟବସ୍ଥା ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ଶିଳ୍ପ କାହାକୁ କହନ୍ତି? ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ ଶିଳ୍ପ କୁହାଯାଏ। ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଲୋକମାନେ ରୋଜଗାରକ୍ଷମ ହେବା ସହିତ ବ୍ୟବସାୟ ଓ ବାଣିଜ୍ୟ ବୃଦ୍ଧି ପାଇଥାଏ ଏବଂ ଦେଶର ଅର୍ଥନୈତିକ ବିକାଶ ମଧ୍ୟ ହୋଇଥାଏ। କୌଣସି ସ୍ଥାନରେ ଶିଳ୍ପାନୁଷ୍ଠାନ ଗଢ଼ିବାକୁ ହେଲେ ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରିଥାଏ। ଜାଣିଛ ପିଲାମାନେ, ସେଗୁଡ଼ିକ ମଧ୍ୟରେ କଞ୍ଚାମାଲର ଉପଲବ୍ଧି, ଜମି, ଜଳ, ଶ୍ରମିକ, ଶକ୍ତି, ପୁଞ୍ଜି, ପରିବହନ ଓ ବଜାର ଆଦିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ମନେକର ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ପାଇଁ ଯଦି ସେଠି କଞ୍ଚାମାଲର ଉପଲବ୍ଧି ନଥିବ, ତା ସହିତ ପର୍ଯ୍ୟାପ୍ତ ପରିମାଣରେ ଜମି ଓ ଜଳର ଅଭାବ ଥିବ, ପୁଞ୍ଜି ବା ଟଙ୍କାର ଅଭାବ ଥିବ, ଯାହାଫଳରେ ଶ୍ରମିକମାନଙ୍କୁ ଠିକ୍ ସମୟରେ ସେମାନଙ୍କର ପାରିଶ୍ରମିକ ଦେଇପାରୁନଥିବେ ଏବଂ ମାଲ ପରିବହନ କରିବା ପାଇଁ ଶିଳ୍ପାନୁଷ୍ଠାନରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଭଲ ନଥିବ, ଯେପରି ଅଣଓସାରିଆ ରାସ୍ତା କିମ୍ବା ମାଟି ରାସ୍ତା ଥିବ, ତା ସହିତ ବଜାର ନଥିବ, ବିଦ୍ୟୁତ ଶକ୍ତି ଓ ପ୍ରଯୁକ୍ତି ବିଜ୍ଞାନର ଅଭାବ ଥିବ, ତାହେଲେ ସେଠି କ'ଣ ହେବ? ସେ ଶିଳ୍ପାନୁଷ୍ଠାନଟି ଅଳ୍ପ କିଛି ଦିନ ଚାଲିଲା ପରେ କ'ଣ ହେବ? ଆଉ ଭଲ ଭାବରେ ଚାଲିବ ନାହିଁ ବା ଅଚଳନ୍ତି ଅବସ୍ଥାରେ ରହିଯିବ। ସେଥିପାଇଁ କଞ୍ଚାମାଲର ଉପଲବ୍ଧି, ଜମି, ଜଳ, ଶ୍ରମିକ, ଶକ୍ତି, ପୁଞ୍ଜି, ପରିବହନ ଓ ବଜାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଯେଉଁଠି ଏସବୁ କାରକ ସହଜ ଏବଂ ସୁଲଭରେ ମିଳୁଥିବ, ସେହି ସ୍ଥାନମାନଙ୍କରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରାଯାଏ। ତେଣୁ ପିଲାମାନେ, ଏଇ ଅନୁନ୍ନତ ଅଞ୍ଚଳରେ ଶିଳ୍ପାନୁଷ୍ଠାନ ଯେପରି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ସରକାର ରିହାତି ହାରରେ ଶକ୍ତି, ସ୍ୱଳ୍ପ ମୂଲ୍ୟରେ ପରିବହନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେଇଥାନ୍ତି, ଯାହାଫଳରେ ସେହି ଅଞ୍ଚଳର ଉନ୍ନତି ଓ ବିକାଶ ସାଧନ ହୋଇପାରିବ। ତେଣୁ ଶିଳ୍ପାୟନ ହିଁ ଅନେକ କ୍ଷେତ୍ରରେ ସହର ଓ ନଗର ଆଦିର ବିକାଶ ଓ ଅଭିବୃଦ୍ଧିର କାରଣ ହୋଇଥାଏ। ବିକାଶ ଓ ଅଭିବୃଦ୍ଧି କହିଲେ ସେହି ଅଞ୍ଚଳରେ ବିଦ୍ୟୁତ୍କରଣ, ଚିକିତ୍ସାଳୟ, ସ୍କୁଲ କଲେଜ, ଯୋଗାଯୋଗ, ସଡ଼କ, ପରିବହନ ଇତ୍ୟାଦି ସବୁ ପ୍ରକାରର ସୁବିଧା ଏବଂ ସୁଯୋଗ ସେ ଅଞ୍ଚଳକୁ ମିଳିଥାଏ। ଆମର ଶିଳ୍ପ ବ୍ୟବସ୍ଥା, ଯାହାକୁ ଇଣ୍ଡଷ୍ଟ୍ରିଆଲ ସିଷ୍ଟମ୍ କୁହାଯାଏ, ତାହା ତିନୋଟି ଜିନିଷକୁ ନେଇ ଗଢ଼ା ହୋଇଥାଏ। ପ୍ରଥମଟି ହେଲା ନିବେଶ, ଯାହାକୁ ଇନପୁଟ୍ କହନ୍ତି। ଦ୍ୱିତୀୟଟି ହେଲା ପ୍ରକ୍ରିୟାକରଣ ଏବଂ ଶେଷକୁ କୁହାଯାଏ ଉତ୍ପାଦ। ତେଣୁ ଏହି ଶିଳ୍ପ ବ୍ୟବସ୍ଥା ଏଇ ତିନୋଟି ଜିନିଷ ନେଇ ଗଢ଼ା। କ'ଣ କ'ଣ? ପ୍ରଥମ ହେଲା ନିବେଶ, ତାପରେ ପ୍ରକ୍ରିୟାକରଣ ଏବଂ ଶେଷରେ ହେଉଛି ଉତ୍ପାଦ। ତାହେଲେ ପିଲାମାନେ, ନିବେଶ କହିଲେ ଆମେ କ'ଣ ବୁଝୁଛେ? ନିବେଶ କହିଲେ କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ, ଶକ୍ତି ଓ ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୁକ୍ତ ପୁଞ୍ଜିକୁ ବୁଝାଏ। ତାହେଲେ ପିଲାମାନେ, ଏଇ ନିବେଶର ଗୋଟିଏ ଉଦାହରଣ କହୁଛି, ତୁମେ ଶୁଣ। ମନେକର ଗୋଟିଏ କାର୍ପାସ ଶିଳ୍ପ ସଂସ୍ଥାରେ ତୁଳା, ମାନବ ଶ୍ରମ, ଯନ୍ତ୍ରପାତି ଓ ପରିବହନ ଖର୍ଚ୍ଚ ହେଉଛି, ଏଗୁଡ଼ିକ ସବୁ ନିବେଶ କରିବାକୁ ପଡ଼ିଥାଏ। ସେଥିପାଇଁ କିଛି ପୁଞ୍ଜି ଦରକାର ହୋଇଥାଏ। ତାପରେ ଆମେ ଜାଣିବା, ଏ ଆଧାରିକ ସଂରଚନା କହିଲେ ଆମେ କ'ଣ ବୁଝୁଛେ? ଆଧାରିକ ସଂରଚନା ହେଉଛି ବିଦ୍ୟୁତ୍କରଣ, ଯୋଗାଯୋଗ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ଉତ୍ପାଦନ ଦକ୍ଷତା ଓ ଅଭିବୃଦ୍ଧି ବିକାଶ ପାଇଁ ଏଗୁଡ଼ିକର ପ୍ରସାର ଅତ୍ୟନ୍ତ ଜରୁରୀ ଅଟେ। ତାହେଲେ ପିଲାମାନେ, ତୁମେ କ'ଣ ଜାଣିଲ?
ନିବେଶ କହିଲେ ଆମେ କ'ଣ ବୁଝିଲେ? ଯେ କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ, ଶକ୍ତି ଓ ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୁକ୍ତ ପୁଞ୍ଜିକୁ ବୁଝାଏ। ତାହେଲେ ପିଲାମାନେ, ବର୍ତ୍ତମାନ ପ୍ରକ୍ରିୟାକରଣ କାହାକୁ କୁହାଯାଏ? ଏହି ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି କରିବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତାକୁ ପ୍ରକ୍ରିୟାକରଣ କୁହାଯାଏ। ତାହେଲେ ଆମେ ମନେକର ସେଇ କାର୍ପାସ ଶିଳ୍ପ ସଂସ୍ଥାକୁ ନେବା। ସେଠି ଯେଉଁ ତୁଳା ଭିଣା ହେଉଛି, ସୂତା କଟା ହେଉଛି, ଲୁଗା ବୁଣା ହେଉଛି, ରଙ୍ଗ ଲଗା ହେଉଛି, ସେଥିରେ ଛାପା ହେଉଛି ଓ ସିଲେଇ ହେଉଛି, ଏଇ ପ୍ରକ୍ରିୟାକରଣର ଗୋଟିଏ ଗୋଟିଏ ପର୍ଯ୍ୟାୟ ଅଟେ। ତାହେଲେ ପିଲାମାନେ, ଶେଷରେ ଆମେ ଜାଣିବା କ'ଣ? ଉତ୍ପାଦ। ତାହେଲେ ଉତ୍ପାଦ କାହାକୁ କୁହାଯାଏ? ଶିଳ୍ପ ସଂସ୍ଥାରୁ ସର୍ବଶେଷରେ ବାହାରୁଥିବା ଉତ୍ପାଦିତ ଦ୍ରବ୍ୟକୁ ଉତ୍ପାଦ କୁହାଯାଏ। ତାହେଲେ ମନେକର ସେଇ କାର୍ପାସ ଶିଳ୍ପରେ ଉତ୍ପାଦ କିଏ? ସେ ଉତ୍ପାଦ ହେଲା ତା ଦେହରୁ ବାହାରୁଥିବା ପୋଷାକ ବା ଡ୍ରେସ୍, ତୁମେ ଯାହାକୁ ସବୁ ପିନ୍ଧୁଛ। ତାହେଲେ ପିଲାମାନେ, ଆମେ ଆଜି ଏ ପର୍ଯ୍ୟାୟରେ କ'ଣ ଜାଣିଲେ? ଶିଳ୍ପ ପ୍ରତିଷ୍ଠାନ ପାଇଁ ଯେଉଁ ସବୁ କାରକ ଯଥା କଞ୍ଚାମାଲ ଉପଲବ୍ଧି, ଜମି, ଜଳ, ଶ୍ରମିକ, ଶକ୍ତି, ପୁଞ୍ଜି, ପରିବହନ ଓ ବଜାର ଉପରେ ନିର୍ଭର କରେ, ସେ ବିଷୟରେ ଜାଣିଲେ। ତା ସହିତ ଶିଳ୍ପାୟନ ହିଁ ସହର ଓ ନଗରର ବିକାଶ ଓ ଅଭିବୃଦ୍ଧିର କାରଣ ହୋଇଥାଏ। ଏବଂ ସର୍ବଶେଷରେ ଆମେ ଜାଣିଲେ ଶିଳ୍ପ ବ୍ୟବସ୍ଥା ନିବେଶ, ପ୍ରକ୍ରିୟାକରଣ ଓ ଉତ୍ପାଦକୁ ନେଇ ଗଢ଼ା ବୋଲି ଜାଣିଲେ। ତାହେଲେ ମୁଁ ପରବର୍ତ୍ତୀ ସମୟରେ ତୁମ ପାଖକୁ ଆସିବି। ରହୁଛି ପିଲାମାନେ, ଧନ୍ୟବାଦ।